ଆମ ଭିଡ଼ିଓଟା କେହି କମେ ଖାତିର କରୁନ।
କିଏ କିରେ? କିଏ ଶଳା? ଏଟା କିଏ?
ରହିଯା ରହିଯା, ତୁ ଆଉ କହନି।
दो गुण मुझे तारा भी सारा लेके होता क्या?
ଦେଖ
दो गुण मुझे तारा भी सारा लेके होता क्या?
ଆମେ ମୋଟୋ ବ୍ଲଗିଂ ସେଟଅପ୍ଟାକୁ ଟେଷ୍ଟ କରିବାକୁ ଆସିଛେ। ମୁଁ ଏଇନା ଯାଉଛି ଢେଙ୍କାନାଳ। ଆଉ ଚାଲ, ଏଇନା ମୋଟୋ ବ୍ଲଗିଂ ସେଟଅପ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବା। Guys, welcome back my new moto vlog. ଏଇଟା ହେଲା ମୋଟୋ ବ୍ଲଗ୍ ମୋର ସେଟଅପ୍। ଆପଣମାନଙ୍କୁ ଦେଖାଯାଉଥିବ ନା ନାହିଁ ମୁଁ ଜାଣିପାରୁନି, ଏଡ଼ିଟିଂ ବେଳେ ଜଣାପଡ଼ିବ ସେଟଅପ୍ଟା କେମିତି ଅଛି। ଯାଉଛି ଢେଙ୍କାନାଳକୁ। ମୋର କିଛି ସାଉଣ୍ଡ କ୍ୱାଲିଟି ଆସୁଥିବ, ଆପଣମାନେ ଜାଣିପାରୁଥିବେ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଆମର ଗୋଟେ ଇଟା ଫ୍ୟାକ୍ଟ୍ରି ଢେଙ୍କାନାଳ ଆମର ପଡ଼ିଯିବ 32 କିଲୋମିଟର। ସାଉଣ୍ଡ କ୍ୱାଲିଟି ମୁଁ କିଛି ଜାଣିନି କେମିତି ଆସୁଥିବ, ଘରେ ଗଲେ ଏଡ଼ିଟିଂ କଲେ ଗଲାବେଳେ ଜଣାପଡ଼ିବ। ଆପଣମାନେ ଯେତେବେଳେ ବ୍ଲଗିଂ କରିବେ, କେବେ ଏମିତି ଅଟୋ ଥିବ ବ୍ଲଗିଂ କେବେ କରିବେନି, ଆଗକୁ ଯାଇକି ଆପଣମାନେ ବ୍ଲଗିଂ କରିବେ। ମୋଟୋ ବ୍ଲଗିଂର ମାନେ ଭ୍ୟୁଜ୍ଟା କେମିତି ଆସୁଛି ଆପଣମାନେ ଜାଣିପାରିବେ, ହେଲେ ଭଲ ଆସିବ। ମୁଁ ପ୍ରଥମ ଥର କରୁଛି, କେମିତି ଲାଗିବ ମୁଁ ବି ଜାଣିନି। ନା ସବୁ ଖରା ଦିନ ହେଲାଣି, ଗଛ ସବୁ ଶୁଖିଗଲାଣି। ଖରା ଦିନଟା ଗଲା ପରେ ଗଛ ଏଇନା କଅଁଳିବ। ମୋତେ ବହୁତ ନର୍ଭସ୍ ଲାଗୁଛି, କାହିଁକିନା ଲୋକ ଉଣ୍ଡି ଉଣ୍ଡିକା ଯାଉଛନ୍ତି, ଗୋଟେ ଗୋଟେ କରୁଛନ୍ତି। ଆଉ ଗାଡ଼ି ତଥାପି ମୁଁ 40-50 ସ୍ପିଡ଼ରେ ଯାଉଛି, ମୋବାଇଲ ଖସିବାର ନାହିଁ। ଆଗର ଭ୍ୟୁଜ୍ଟା ପୁରା ମସ୍ତ ଲାଗୁଛି। ଖରାଟା ବି ଆଜି ବହୁତ ରେଟ୍ ରହୁଛି। ଖରା ବେଳଟା ହେଲାଣି ବୋଲି କେହି ନାହାନ୍ତି, ସୁନସାନ ହେଲା। ବୁଧବାର ଏଇଟା ମୁଁ ହେଇଗଲିଣି ଗୋଡ଼ଝିରିଆ। ଏଇଟା କିଛି ଆମର ସାପୁଆ ବ୍ରିଜ୍। ଆଗକୁ ଆମର କପିଳାସ ଯିବାର ପ୍ଲାନ୍ ଅଛି। କାଲିର ଭିଡ଼ିଓଟା ମୁଁ ବିଲକୁଲ ଏଡ଼ିଟିଂ କରିନି, କାହିଁକିନା ମୋ ଦେହ ଟିକେ ଖରାପ ହେଇଯାଇଥିଲା, ଏଥିପାଇଁ ଏଡ଼ିଟିଂ କରିନି। ଲେଫ୍ଟ ସାଇଡ଼୍ ଗଲେ ଏଇଟା ପଡ଼ିଯିବ ଭାପୁର, ଆମେ ରାଇଟ୍ ସାଇଡ଼୍କି ଯିବା ଶଙ୍କରପୁର। ଶଙ୍କରପୁର ଆଗକୁ ଆସିଲେଣି। ଏଠି ଭ୍ୟୁଜଟା ଦେଖ, ଆଗରେ କେମିତି ଦେଖାଯାଉଛି, ପାହାଡ଼ ହେଇ ପାହାଡ଼। ଏଇଠୁ ରହିଲା ଢେଙ୍କାନାଳ 15 କିଲୋମିଟର, 15-20 ମିନିଟ୍ ଲାଗିଯିବ କିଲୋମିଟର ଢେଙ୍କାନାଳ। ଆଗରେ ଖାଲି ପାହାଡ଼ ପାହାଡ଼, ଭ୍ୟୁଜଟା ବହୁତ ମସ୍ତ। ମୋ ଗାଡ଼ିର ଏଇ ମିଟରଟା କିଛି ଖରାପ ହେଇଯାଇଛି କି ନା, ଘରେ ଥୁଆ ହେଇକି ଗାଡ଼ିଟା ବେଶୀ ଟାଇମ୍ ଚଲା ହଉନି ନା, ଘରେ ଥୁଆ ହେଇକି ମିଟରଟା ଖରାପ ହେଇଯାଇଛି। ମୂଷା ହିଁ କାଟି ଦେଇଛି ଭିତରୁ ମିଟରଟା। କେବେ ଏବେ ଠିକ୍ କରିବା ଦେଖିବା ଘରକୁ ଗଲା ପରେ। ଏଇଟା କିଛି ସପ୍ତଶଯ୍ୟା ପାହାଡ଼। ଏ ଯେଉଁ ଆଗ ଭ୍ୟୁଜଟା ଦେଖୁଛ, ଏଇଟା ପୁରା ସପ୍ତଶଯ୍ୟା ପାହାଡ଼ର ଆଗ ଭ୍ୟୁଜଟା। ବ୍ଲଗିଂ ପାଇଁ ଆପଣମାନଙ୍କୁ ଲାଜ ହରିକା କିଛି ଛାଡ଼ିବାକୁ ପଡ଼ିବ। ଯାହା କହୁ ପଛେ ତମେ କାହା କଥା ଶୁଣିବନି, ନିଜ ଉପରେ ନିଜେ ଭରସା କରିକି ବ୍ଲଗିଂ କରିବ। ଲୋକ କେତେ ଅଛନ୍ତି, କେତେ କ'ଣ କଥା କହିବେ। ପରିଶ୍ରମଟା କଲେ ତାପରେ ଆପଣମାନଙ୍କୁ ସଫଳତା ମିଳିବ। ପାହାଡ଼ଟା ଭ୍ୟୁ ଦେଖ କେମିତି ଲାଗୁଛି। ଓ ପି ଏ ସାତଟା ପାହାଡ଼ ମିଶି ସପ୍ତଶଯ୍ୟା ହେଇଛି, ଯାହା ଶୁଣିଛି ମୁଁ। ସପ୍ତଶଯ୍ୟା ରହିଲା ଆଉ 3 କିଲୋମିଟର। ତିତିଲି ସାଙ୍ଗରେ ଦେଖା କରିବା, ଏଠି ଯିବା 4ଟା ବେଳକୁ ଆସିବାରି। ମୁଁ କାମ ସରି ସାରିଲା ପରେ ମୁଁ ଆସିବି ଏଠି 4ଟା ବେଳକୁ। ଏଇଟା ହେଇଛି ସପ୍ତଶଯ୍ୟା ତାଙ୍କ ସ୍କୁଲ, ଏଇଟା ସପ୍ତଶଯ୍ୟା ମାର୍କେଟ। ଆସିବା ଦିନେ ସପ୍ତଶଯ୍ୟା ବୁଲିକି ଯିବା। ଭିଡ଼ିଓରେ ଏମିତି ବନି ରହନ୍ତୁ। ଚ୍ୟାନେଲରେ ଯେ ନୂଆ ଆସିଛି ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ଦବେଇ ଦେବେ। ଆପଣ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଦେଖୁନାହାନ୍ତି ମୋ ଭିଡ଼ିଓ। ଯିବା ନୂଆ ଢେଙ୍କାନାଳରେ ଏକାଥରେ ଦେଖା ହେବା ମାମୁଁ ଘରଟି। ମୁଁ ସିଧା ମାମୁଁ ଘରଟିକି ଯିବି, ମାମୁଁ ଘରଟି ଦେଖା ହେବା। ଏବେ ମୁଁ ଆସିକି ପହଞ୍ଚି ଯାଇଛି ମାମୁଁ ଘରଟି। ଏଣୁ ଆମେ ଏଠି ଅଛୁ ଭାଇ ଭଉଣୀ ସମସ୍ତେ ଏଠି ବସିଛୁ। ହେକରେ ଅଛି ତିତିଲି, ହେପଟେ ଅଛି ମାଇଁଙ୍କ ରୁମ୍ରେ। ହେପଟକୁ ଯିବା ଦେଖେଇବା। ମୋତେ ଲାଗିଗଲା ଅଧ ଘଣ୍ଟେ ଲାଗିଗଲା ଟୋଟାଲ୍ ଢେଙ୍କାନାଳ ଆସିବାକୁ, 25-30 କିଲୋମିଟର ଆସିବାକୁ ଲାଗିଗଲା ଘଣ୍ଟେ। ଆଉ ମୋଟୋ ବ୍ଲଗିଂଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ମୁଁ ଏଇନୁ ଏଠି ଖାଇବି। ଆଜି ଖାଇବାର ରେସିପି ମାଇଁ କରିଛନ୍ତି ଚିକେନ୍ ଭାତ ହେରିକା ହେଇଛି। ଦେଖିବା, ଆଜି ବୁଧବାର ନା, ଆଇଁଷ ବାରି, ଏଠି ଖାଇବୁ। ତାପରେ ମୁଁ 4ଟା 5ଟା ସୁଦ୍ଧା ଘରକୁ ଯିବି ହେରି। ଦେଖିବା ନା ଆମେ ମଜାମସ୍ତି କ'ଣ କରିବୁ। ଏଇଠି ସମସ୍ତେ ବସିଛୁ। ଏଟା ହେଲା ଆପାଲି, ଏ ହେଲା ପୂଜା। ହ୍ୟାଲୋ କରିଦିଅ।
Hello. Hello. Hello.
ଇଏ ହେଲେ ମୋ ଦି ଭଉଣୀ, ମାମୁଁଙ୍କ ଦି ଝିଅ। ଏଇଠି ଆମେ ଅଛୁ, ମଜାମସ୍ତି କରିବୁ। ଆହୁରି ଅଛନ୍ତି, ବ୍ୟସ୍ତ ନୁହଁ, ଆହୁରି ଅଛନ୍ତି ଦି ଜଣ, ଗୁଡୁଲୁ ତିତିଲି, ତାଙ୍କ ସାଙ୍ଗରେ ଦେଖା କରେଇବି। ଖାଇବା ବହୁତ ଜୋରସରେ ଭୋକ ହେଲାଣି, ଆଉ ଏଇନୁ ଖାଇବୁ। ଏଇନୁ ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି। ଏଇନୁକା ହେଇଯାଉଛି ଖାଇବୁ, ବହୁତ ଭୋକ ହେଲାଣି। ସକାଳେ ମୁଁ ଯାହା ଖାଇଥିଲି 9ଟା 10ଟା ବେଳକୁ, ସେଥିଲାଗି କିଛି ଖାଇନି। ଯାଉଛି ଖାଇବି, ତାପରେ ଦେଖା ହବ। ଏଇଟା ହେଲା ଆମ ବର୍ଷା ନାନା, ମୁଁ ଛାଡ଼ିବି। ଟିକେ ପୁଷ୍ପା କରିଦେବୁ, ପୁଷ୍ପା ଝିଅ। ନାନା ଗେମ୍ ଖେଳୁଛି, ତାକୁ ଦଉନି।
भाई ये भाई यो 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 यो।
ୟୋ, ଅବିକା ଆମର ଖାଇବା ପିଇବା ଶେଷ, ଟାଇମ୍ ହେଇଗଲାଣି 2:30। ଆମେ ଏଇନୁ ଯାଉଛୁ, ଏଇନା ଶୋଇ ପଡ଼ିବୁ। ନାଇଁ, ଶୋଇବୁନୁ, ଆହୁରି ଜାଗା ନୂଆ ମାର୍କେଟ ଯିବାର ଅଛି, କାମ ଅଛି।
ବୁସ୍।
କାମଟା ଶେଷ କରିକି ଘରକୁ ଯିବୁ। ଗେମ୍ ଦେଖୁଛି, ଗେମ୍ ଦେଖୁଛି।
ନାଟିକି।
ଏବେ ଟାଇମ୍ ହେଇଗଲା 5ଟା। ମୁଁ ଏବେ ଘରୁ ବାହାରି ଗଲିଣି, ମାମୁଁ ଘରୁ ନ ବାହାରିଲି, ରେଡ଼ି ହେଇଗଲିଣି। ସମସ୍ତେ ଏଇଠି ଅଛନ୍ତି। ଇଏ ଯାଉଛି ହିରି, ଦେଖନ୍ତୁ ଯାଉଛି ହିରି। ଏଇନା ଯିବା ଆମେ, ସବୁ ମଜାମସ୍ତି ସରିଲା। ଆମେ ଏଇନା ଶୋଇଥିଲୁ, ଏମାନେ ସମସ୍ତେ ଶୋଇ ପଡ଼ିଲେ ପୁରା, ଉଠିଲେନି କେହି, ସମସ୍ତେ ଶୋଇ ପଡ଼ିଥିଲେ। ମୁଁ ଏଇନା ଉଠିଲି, ଏଇନା ଯିବି, ମୋର ସବୁ କାମ ଶେଷ ହେଲାଣି। ଏଇନା ଚାଲିଲେ ଆମ ଗାଁକୁ। ସେ ଗଲା ହାରି। ଏବେ ଚାଲ ଆମେ ଯିବା। ଏଇଟା ମୋ ହେଲମେଟ୍ ମାଉଣ୍ଟ ଆଜି ଲଗେଇଥିଲି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କହିବେ। ଆପଣମାନେ ଭିଡ଼ିଓରେ ଟିକେ ସପୋର୍ଟ କର, ସପୋର୍ଟ, ସପୋର୍ଟ। ଦେଖ ଛୋଟୁ କ'ଣ କରୁଛି, ଛୋଟୁ ଦେଖ ହେଲମେଟ୍ ପିନ୍ଧି କ'ଣ କରୁଛି, ହେଲମେଟ୍ ପିନ୍ଧିକି କ'ଣ ହଉଛି ସେ। ଦୋ ବୁନ୍ଦ।
दो बूंद मुझे तेरा भी सारा लेके होता क्या?
ଆଉ
दो बूंद, दो बूंद मुझे तेरा भी सारा लेके होता है क्या? क्या क्या?
ଦେଖିଲ, ଆପଣମାନେ ନାଚିପାରିବେ, ଏମିତି ନାଚିପାରିବେ। ଆପଣ ନାଚିବି, ଗୀତ ଗାଇକି ବି ନାଚୁଛି। ଆଉ ଆଜିକାଲି ଆମ ଭିଡ଼ିଓଟା କେହି କମେ ଖାତିର କରୁନ।
କିଏ କିରେ? କିଏ ସେଟା କିଏ?
ରହିଯା, ରହିଯା, ତୁ ଆଉ କହନି। ହଉ, ତୁ ଏମିତି କହୁଛି, ଡେରି ହେଇଯିବ ଘଣ୍ଟା।
କିଏ କିଏ?
ଏବେ ଆସିକି ମୁଁ ପହଞ୍ଚି ଯାଇଛି, ଟାଇମ୍ ହେଇଯାଇଛି 6:30। ମୁଁ ଏବେ ପଶି ଯାଇଛି, ଆସିଛି। ଦେଖିଲ କିଏ ଆସିଛି ଆମ ଘରୁ, ଆଗକୁ ଆସିକି ବସି ପଡ଼ିଛି। ତୁ ଏଇନୁକୁ ଆସିଲୁ, ସେ ଏଇନୁକୁ ଆଇଲା। କ'ଣ ସାଙ୍ଗମାନଙ୍କ ସାଙ୍ଗେ କଥା ହବୁ ପରା କହୁଥିଲୁ?
ସାଙ୍ଗମାନେ ଆମେ
ତାପରେ କ'ଣ କରୁଛୁ କହ?
ମୁଁ ଆଇଛି।
ଗରମ ଲାଗୁଛି ବୋଲିକି ସାର୍ଟଟା ଖୋଲି ଦେଇଛି, ଖାଲି ଗୋଟେ ଗଞ୍ଜିଟେ ପିନ୍ଧିକି ବୁଲୁଛି। ଆଜି ବହୁତ ଜୋରସରେ ଗରମ ହେଉଛି ନା, ଫ୍ୟାନ୍ ବି ଲଗା ହେଇନି, ସେଇଠି ବି ଗରମ ହେଉଛି। କିଛି ଏତିକି ଥିଲା। ଦେଖନ୍ତୁ କିଏ ଆଇଲା, ତା ପଛେ ପଛେ ଦେଖ କିଏ ଆଇଲା, ଦେଖ, ଦେଖିଲ ଆଇଲା ରେ। ଦି ଭଉଣୀ କିଏ? ଦି ଭଉଣୀ ପରା ତମେ। ସେ କ୍ୟାମେରା ଦେଖିକି ଗଲାଣି ହେରି, କ'ଣ କହିବ। ଭିଡ଼ିଓ ଆଜି କିଛି ଏତିକି ଥିଲା। ଆଜି ଦିନ ଯାକ ମୁଁ ମୋଟୋ ବ୍ଲଗିଂ ଟେଷ୍ଟ କଲି, ମୋଟୋ ବ୍ଲଗିଂରେ ବେଷ୍ଟ କ୍ୱାଲିଟି ଆଇଲା ହାରି। ଆପଣମାନଙ୍କୁ ଯଦି ମୋଟୋ ବ୍ଲଗିଂର ଟିକେ ବି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ଦବାଇ ଦେବ। ଭିଡ଼ିଓଟା କିଛି ଏଇଠି ରଖୁଛି, ଚାଲ ଯିବା, ବାଏ।